ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘିନି ବୁଲୁଥା। ନିଜ ଭାଗ୍ୟର ଫଳ ପ୍ରତ୍ୟେକ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ସଦାସର୍ବଦା ଉତ୍ତମ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଉତ୍ତମ କର୍ମ ଦ୍ୱାରା ଆପଣଙ୍କୁ ଗୋଟିଏ ଉତ୍ତମ ଭାଗ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ବୃଷ ରାଶି ପାଇଁ 29 ମାର୍ଚ୍ଚ 2025ର ଶନି ଚଳନ କେତେ ଶୁଭ ରହିବ ଏବଂ କେତେ ଅଶୁଭ ରହିବ। ଯଦି ଆପଣଙ୍କର ବୃଷ ରାଶି, ଯଦି ଆପଣଙ୍କର ବୃଷ ଲଗ୍ନ, ଯଦି ଆପଣଙ୍କ ନାମ ରାଶିରେ ବୃଷ ରାଶି ଆସୁଛି ବା 3/2, 4/2, 5/2, କୃତିକା, ରୋହିଣୀ ଓ ମୃଗଶିରା ନକ୍ଷତ୍ର ବୃଷ ରାଶି ଆପଣଙ୍କର, ତେବେ କାର୍ଯ୍ୟକ୍ରମଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଗୋରେଖନାଥ, ଜୟ ମା ଶାରଳା ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ନିଜର ମତାମତ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ବିଚାର କରାଯାଇଥିବା, ପ୍ରସ୍ତୁତ କରାଯାଇଥିବା କାର୍ଯ୍ୟକ୍ରମଟି ଆପଣଙ୍କୁ କେତେ ଦୂର ଭଲ ଲାଗିଲା ଏବଂ କେଉଁ ଦିଗରୁ ଆପଣଙ୍କୁ ଭଲ ଲାଗିଲା ନାହିଁ। ତେବେ ଦର୍ଶକ ବନ୍ଧୁ, ବା ଆପଣଙ୍କର ପରିସ୍ଥିତି ଅନୁସାରେ ପ୍ରସ୍ତୁତ ହୋଇଥିବା ରାଶିଫଳ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ କେତେ ଦୂର ସତ୍ୟ ଏବଂ କେତେ ଦୂର ଅସତ୍ୟ। ତେବେ ବୃଷ ରାଶି, ଏ ରାଶିର ସ୍ୱାମୀ ଗ୍ରହ ଶୁକ୍ର। ଏ ରାଶିର ସ୍ୱାମୀ ଗ୍ରହ ଶୁକ୍ରଙ୍କର ମିତ୍ର ଗ୍ରହ ବୁଧ, ମିତ୍ର ଗ୍ରହ ଶନି, ମିତ୍ର ଗ୍ରହ ରାହୁ ଓ ମିତ୍ର ଗ୍ରହ କେତୁ। ବୃଷ ରାଶିର ରାଶି ସ୍ୱାମୀ ଶୁକ୍ରଙ୍କର ଏ ଚାରୋଟି ଗ୍ରହଙ୍କ ସହିତ ଅତି ଶୁଭ ସମ୍ପର୍କ ଥାଏ। ଆଉ ଗୋଟିଏ ଗ୍ରହ ମଧ୍ୟ ଶୁକ୍ରଙ୍କ ସହିତ ଶୁଭକାରକ ଏବଂ ଯୋଗକାରକ ହୁଏ, ସେ ଗ୍ରହଟି ହେଉଛି ମଙ୍ଗଳ। କଣା କୁଜା ଯଦି ହୁଅନ୍ତି ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼ଇ ଘୋଡ଼ା। ତେଣୁ ଶୁକ୍ରଙ୍କ ସହିତ ମଙ୍ଗଳଙ୍କର ଅନେକ ସ୍ଥାନରେ ଶୁଭ ଫଳ ପ୍ରାପ୍ତି କରିବାର ଯୋଗ ଜନ୍ମକୁଣ୍ଡଳୀରୁ ଦେଖାଯାଇଥାଏ। ତେଣୁ ଶୁକ୍ର ଏବଂ ମଙ୍ଗଳଙ୍କର ସମ୍ପର୍କ ମଧ୍ୟ ଅନେକ କ୍ଷେତ୍ରରେ ଶୁଭପ୍ରଦ। ତେବେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 29 ମାର୍ଚ୍ଚ 2025ର ଏ ଶନି ଚଳନ, 30 ମାର୍ଚ୍ଚ 2025ର ଶନି ଚଳନ ଆପଣଙ୍କ ରାଶି ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମକୁଣ୍ଡଳୀ ବିଚାର କରିବାକୁ ଚାହୁଁଥାନ୍ତି ବା ନିଜ ପିଲାମାନଙ୍କର ନୂଆ ଜାତକ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି ବା ଆପଣ ନିଜ ଘରର ବାସ୍ତୁ ବିଷୟରେ ଜାଣିବାକୁ ଚାହୁଁଥାନ୍ତି ବା ଆପଣ ନିଜ ପିଲାର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ନିଜର ବ୍ୟବସାୟ, ନିଜର ଶିକ୍ଷା, ନିଜର ସ୍ୱାସ୍ଥ୍ୟ, ନିଜର ବୈବାହିକ ଦାମ୍ପତ୍ୟ ଜୀବନ, ନିଜର ଚାକିରି କ୍ଷେତ୍ରର ସମସ୍ୟା ଏବଂ ଲଭ୍ ରିଲେସନସିପ୍ ବିଷୟରେ, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି, ଏ ରାଶି ପାଇଁ ବୃହସ୍ପତି ଲଗ୍ନରୁ ଦ୍ୱିତୀୟ ଭାବକୁ ଚାଲିଯିବେ 15 ମେ 2025। ତେଣୁ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ ଯିବା ଦ୍ୱାରା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଧନ ଆଗମନର ଅନେକ ନୂତନ ରାସ୍ତା ପ୍ରସ୍ତୁତ ହେବ। ବୃଷ ରାଶିର ବ୍ୟକ୍ତି ଧନଧାନ୍ୟ ଲାଭ କରିବା ସହିତ ଭୂମି, ଭବନ, ବାହନ ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ ଏବଂ ବୃହସ୍ପତିଙ୍କର ଶୁଭ ଫଳ ଦ୍ୱାରା ବୃଷ ରାଶିର ବ୍ୟକ୍ତି ଶୁଭକର୍ମ କରିବାରେ ବିବାହ, ବ୍ରତ, ଗୃହପ୍ରବେଶ ଏବଂ ନାନାଦି ଶୁଭକର୍ମ ଯଥା କୌଣସି ଗାଡ଼ି କ୍ରୟ କରିବା, କୌଣସି ଭୂମି କ୍ରୟ କରିବା, କୌଣସି ନୂତନ ଚାକିରି ପ୍ରାପ୍ତ କରିବା, ନୂଆ ବ୍ୟବସାୟ ଆରମ୍ଭ କରିବା, ନୂତନ ମିତ୍ର ପ୍ରାପ୍ତି କରିବା, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବା, ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ଲାଭ କରିବା, ଶତ୍ରୁମାନଙ୍କୁ ମିତ୍ର ସ୍ଥାନରେ ପ୍ରାପ୍ତି କରିବା ଏବଂ ଅନେକ ସ୍ଥାନରୁ ଅନେକ ଦିଗରୁ ଅର୍ଥ ପ୍ରାପ୍ତିର ନୂତନ ମାର୍ଗମାନ ପ୍ରଶସ୍ତ ହେବା। ତେଣୁ ବୃହସ୍ପତିଙ୍କର ଚଳନ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭପ୍ରଦ ରହିବ ଅତ୍ୟନ୍ତ। ଦେବଗୁରୁ ବୃହସ୍ପତିଙ୍କ ଚଳନ ପୂର୍ବରୁ 29 ମାର୍ଚ୍ଚ 2025ରେ ନବଗ୍ରହଙ୍କ ମଧ୍ୟରେ ମହାଗ୍ରହ ଶନିଦେବଙ୍କର ଗୋଚର। ଶନି ଆପଣଙ୍କର ରାଶିଚକ୍ର ପାଇଁ ବିଶେଷ କରି ଶୁଭକାରକ, ଯୋଗକାରକ ଏବଂ ଶନିଙ୍କର ଗୋଚର ଆପଣଙ୍କ ରାଶିର ଏକାଦଶ ଭାବରେ ହେବାକୁ ଯାଉଛି। ତେଣୁ ଏକାଦଶ ଭାବରେ ଆପଣଙ୍କ ରାଶିରେ ଶନି ଗୋଚର କରିବେ। ନବମ ଏବଂ ଦଶମ ଭାବର ସ୍ୱାମୀ, ଭାଗ୍ୟ ଓ କର୍ମ ଭାବର ସ୍ୱାମୀ ଗ୍ରହ ଆପଣଙ୍କର ଏକାଦଶ ଲାଭ ସ୍ଥାନରେ ଗୋଚର କରିବେ। ତେଣୁ ଆପଣଙ୍କର ଭାଗ୍ୟ ବୃଦ୍ଧି ଘଟିବା ସହିତ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଗତି ହେବା ଏହା ନିଶ୍ଚିତ ଅଟେ। ରାହୁ କେତୁଙ୍କର ଚଳନ ମଧ୍ୟ 2025 ମେ 18ରେ ରହିଛି। ତେଣୁ ରାହୁ ଆପଣଙ୍କର ଜନ୍ମଜାତକର ଦଶମ ଭାବରେ ରହିବେ ଓ କେତୁ ଆପଣଙ୍କ ଜନ୍ମଜାତକର ଚତୁର୍ଥ ଭାବରେ ରହିବେ। ତେଣୁ ଚତୁର୍ଥ ଓ ଦଶମ ଲଗ୍ନ କୁଣ୍ଡଳୀର ବା ଜନ୍ମ କୁଣ୍ଡଳୀର କେନ୍ଦ୍ର ହେଇଥାଏ। ତେଣୁ ଏ ଦୁଇଟି କେନ୍ଦ୍ରରେ ପାପାଗ୍ରହ ଅବସ୍ଥିତି ଏବଂ ଆପଣଙ୍କ ରାଶି ସ୍ୱାମୀଙ୍କର ମିତ୍ର ଗ୍ରହ, ତେଣୁ ଆପଣଙ୍କୁ ସବୁ ଦିଗରୁ ସଫଳତା ପ୍ରାପ୍ତି କରିବାର ଯୋଗ ସୃଷ୍ଟି ହେବ। ଯେଉଁମାନେ share market, trading, export import, real estate, stock market ଆଦି ବ୍ୟବସାୟ କ୍ଷେତ୍ରରେ ନିଜକୁ ସାମିଲ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ଶୁଭକାରକ ରହିବ, ଯୋଗକାରକ ରହିବ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ତେବେ ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ତେବେ ବର୍ଷ 2025 ମେ 15ର ଶନି ଚଳନ ବୃଷ ରାଶିକୁ କରିବ ମାଲାମାଲ। ବୃଷ ରାଶିର ବ୍ୟକ୍ତି ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣଙ୍କର ଶୁଭ ସମୟ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆପଣ ଶୁଭ ଫଳ ଲାଭ କରିବାରେ ବ୍ୟତିକ୍ରମ ଦେଖାଯାଉଛି, ବାଧା ସୃଷ୍ଟି ହେଉଛି, ତେବେ ନିଜର ଜନ୍ମଜାତକ ନିଶ୍ଚିତ ଭାବରେ ବିଚାର କରି ନିଅନ୍ତୁ ମୁକ୍ତେଶ୍ୱର ରାଷ୍ଟ୍ର ପରିବାର ସହ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।